ରାଜ୍ୟ ସରକାରଙ୍କ ପ୍ରୟାସ କ୍ରମେ ନୂତନ ଭାବେ ବିଦ୍ୟାଳୟଗୁଡ଼ିକରେ ଆରମ୍ଭ ହୋଇଛି ଖଡ଼ି ଛୁଆଁ ବା ନୂତନ ବିଦ୍ୟା ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ। ଏହି ଅବସରରେ ହାଟଡିହି ବ୍ଲକ ମରେଇଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ହାଟଡିହି ବ୍ଲକ ଶିକ୍ଷାଧିକାରୀଙ୍କ ନେତୃତ୍ୱରେ ଶିକ୍ଷା ସଚେତନତା ରଥ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିଓ ରଞ୍ଜନ କୁମାର ପରିଡ଼ା, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତ ସିଂହାର ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସରକାରଙ୍କ ଏହି କାର୍ଯ୍ୟକ୍ରମ ଦ୍ୱାରା ନୂତନ ଛାତ୍ରଛାତ୍ରୀମାନେ ଉତ୍ସାହିତ ହେବେ ବୋଲି ପ୍ରକାଶ କରିଛନ୍ତି। ଏହି ଅବସରରେ ଏକ ସଚେତନତା ରଥ ବ୍ଲକର ସମସ୍ତ ପଞ୍ଚାୟତ ବୁଲିବା ସହିତ 6 ବର୍ଷୀୟ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ନାମ ଲେଖାଇବାକୁ ସଚେତନର ବାର୍ତ୍ତା ବାଣ୍ଟିବା ପାଇଁ ବ୍ୟବସ୍ଥା କରାଯାଇଛି।
ଶ୍ରୀମତୀ ସାବିତ୍ରୀ ସେଠୀ, ହାଟଡିହି ବ୍ଲକ ଚେୟାରମ୍ୟାନ୍। ଆମର ବ୍ଲକ ତରଫରୁ ହାଟଡିହି ବ୍ଲକରେ ଯେଉଁ ଖଡ଼ିଛୁଆଁ ଉତ୍ସବ ବର୍ତ୍ତମାନ ସାରା ରାଜ୍ୟରେ ଚାଲିଛି ତଥା ଆମ ହାଟଡିହି ବ୍ଲକରେ ମରିଗାଁ ହାଇସ୍କୁଲରେ ଆଜି ଆମେ ସମସ୍ତେ ଉପସ୍ଥିତ ଥିଲୁ। ଖଡ଼ିଛୁଆଁ ରଥ ଶୁଭାରମ୍ଭ ହେଲା। ଏଥିରେ 2 ତାରିଖରୁ 5 ତାରିଖ ମଧ୍ୟରେ ସବୁ ପିଲାମାନଙ୍କୁ ସଚେତନ କରାଯାଇଛି। ସମସ୍ତେ ଖଡ଼ିଛୁଆଁରେ ସାମିଲ ହେବେ, ସମସ୍ତେ ମଧ୍ୟ ସଚେତନ ହେବେ। ତ ଆମ ସହିତ ଥିଲେ ଆମ ବିଡ଼ିଓ ସାର୍ ଥିଲେ, ସ୍କୁଲ ବିଦ୍ୟାଳୟର ଶିକ୍ଷକ ମଧ୍ୟ ଥିଲେ, ସ୍ଥାନୀୟ ସରପଞ୍ଚ ଥିଲେ, ମୁଁ ମଧ୍ୟ ଉପସ୍ଥିତ ଥିଲି, ସାଂସଦ ପ୍ରତିନିଧି ଥିଲେ। ସମସ୍ତେ ମିଳିମିଶି ରଥକୁ ଶୁଭାରମ୍ଭ କଲୁ।
ଆଜି ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟାରେ ଆଜି ଆମର ଓଡ଼ିଆ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପୁଣି ଆଉଥରେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ହାଟଡିହି ବ୍ଲକର ମରେଗାଁ ଉଚ୍ଚ ବିଦ୍ୟାଳୟଠାରେ। ବର୍ତ୍ତମାନ ପ୍ରବେଶ ରଥ ବିଭିନ୍ନ ଗ୍ରାମ ପଞ୍ଚାୟତର ବିଭିନ୍ନ ବଡ଼ ବଡ଼ ସ୍କୁଲକୁ ଯିବ ଏବଂ ଆମର ଯେଉଁ ଏବେ ବାଲବାଟିକା ଯେଉଁ ନୂଆ କରି ଆଡ଼୍ ହେଇଛି, ପିଲାମାନଙ୍କର ଯେଉଁ ଅଙ୍ଗନବାଡ଼ିର ଯେଉଁ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଆସି ପଢ଼ିବେ ପ୍ରାଥମିକ ବିଦ୍ୟାଳୟରେ, ସେସବୁ ପାଇଁ ପ୍ରଚାର କରିବ।
ଆଜି ଖଡ଼ିଛୁଆଁ ଉତ୍ସବ, ଯେଉଁଟା ଆମର ବିଦ୍ୟାଳୟର ପ୍ରବେଶ ଉତ୍ସବ, ଆମର ହାଟଡିହି ବ୍ଲକର ଅର୍ଣ୍ଣାମେଣ୍ଟାଲ ସ୍କୁଲ ମରେଗାଁକୁ ନିର୍ବାଚିତ କରିଛନ୍ତି ସରକାର ଏବଂ ସେଇ ଆଧାରରେ ଆଜି ଆମର ସବୁ ଉଦ୍ଘାଟନ ହୋଇଯାଇଛି। ଶିକ୍ଷା ସଚେତନତା ରଥ ଆଗକୁ ଯାଇଛି ଏବଂ ପାରମ୍ପରିକ ଭାବେ ଆନୁଷ୍ଠାନିକ ଭାବେ ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News.